ମୋ ପ୍ରେମିକା ମରିନି, ରୂପା ମୋତେ କେବେ ଏକା ଛାଡ଼ି ଯାଇପାରିବ ନାହିଁ। ସବୁବେଳେ କହୁଥିଲା, କେବେ ଦବୁ ମୋ ମଥାରେ ସିନ୍ଦୁର। ତା ପରିବାର ଲୋକେ ତାକୁ ବହୁତ ମାରୁଥିଲେ। ଶେଷରେ ରୂପା ସିନ୍ଦୁର ପିନ୍ଧିବା ଆଗରୁ ଚାଲିଗଲା। ଇଏ ହେଉଛି ଏକ ନିଛକ ପ୍ରେମର ସତ କାହାଣୀ। ଯଦି କେହି ପ୍ରକୃତ ପ୍ରେମ କ'ଣ ବୁଝିବାକୁ ତଥା ଜାଣିବାକୁ ଏବଂ ଅନୁଭବ କରିବାକୁ ଚାହୁଁଛ, ତେବେ ଏହି ଘଟଣା ଉପରେ ଟିକେ ଥରେ ଆଖି ପକାଇ ଦିଅନ୍ତୁ। କାରଣ ଏମିତି ଏକ ପ୍ରେମ ନା ଆପଣ କେବେ ଦେଖିଥିବେ, ନା କେବେ ଶୁଣିଥିବେ। ଏ ପ୍ରେମ ହେଉଛି ନିଛକ, ଏ ପ୍ରେମ ହେଉଛି ସତ୍ୟ, ଏ ପ୍ରେମ ହେଉଛି ଚିରନ୍ତନ। ମୃତ ପ୍ରେମିକାକୁ ସମାଧି ଦିଆସରିବା ପରେ ସେ ମାଟିକୁ ଖୋଳି ନିଜ ପ୍ରେମିକାକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିବା କେତେ ଜଣଙ୍କ ଭାଗ୍ୟରେ ହିଁ ଲେଖା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଏତିକି କହିବାକୁ ଚାହିଁବୁ କି ପ୍ରେମିକାର ମୃତ୍ୟୁ ପରେ ପ୍ରେମିକ ଧାଇଁ ଆସିଛି ଶ୍ମଶାନକୁ, ନିଜ ପ୍ରେମିକାକୁ ବାହା ହୋଇଛି ଆଉ ପ୍ରେମିକାର ମୃତ ଶରୀରକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଛି। ପ୍ରେମିକାର ପିଣ୍ଡରେ ପ୍ରାଣ ନାହିଁ, ତଥାପି ପ୍ରେମିକ ବୁଝିବାକୁ ନାରାଜ। ପ୍ରେମିକା ରୂପା ବଞ୍ଚିଛି, ସେ ବି ତାକୁ ଜାବୁଡ଼ି ଧରିବ ବୋଲି ମନେ ମନେ ଇଚ୍ଛା କରୁଛି। ହେଲେ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ହିଁ ରହିଛି। ବଞ୍ଚି ଥାଉ ଥାଉ ତା ପ୍ରେମିକାକୁ ତ ପାଇପାରିଲା ନାହିଁ, ବାହା ବି ହୋଇପାରିଲା ନାହିଁ, କିନ୍ତୁ ମରିଯିବା ପରେ ସ୍ମଶାନ ମାଟିରୁ ପ୍ରେମିକାକୁ ବାହାର କରି ମୃତ ପ୍ରେମିକାର ହାତରେ ପିନ୍ଧାଇ ଦେଇଛି ନାଲି ଶଙ୍ଖା, ମଥାରେ ଭରି ଦେଇଛି ସିନ୍ଦୁର। ରୂପା ସହ ନୂଆ ପରିବାର ଗଢ଼ିବାର, ବିବାହ କରିବାର, ନୂଆ ଜୀବନ ଆରମ୍ଭ କରିବାର ଯେଉଁ ସ୍ୱପ୍ନ ଦୁହେଁ ମିଶି ଦେଖିଥିଲେ, ଆଜି ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଏତେ ବଡ଼ ଜୀବନରେ ଅଧା ବାଟରେ ପ୍ରେମିକାର ହାତ ଛାଡ଼ି ଏକୁଟିଆ କରି ଚାଲିଯାଇଛି ପ୍ରେମିକା ରୂପା। ଆଜି ସେ ସବୁ ସ୍ୱପ୍ନକୁ ପୂରଣ କରିଛି ଏକା ପ୍ରେମିକ। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଆଣିଦେଇଛି ଲୁହ। ସମସ୍ତଙ୍କ ଛାତି ଏ ଦୃଶ୍ୟ ଦେଖି ହୋଇପଡ଼ିଛି କୋହଭରା। କୋଟି କୋଟି ଲୋକଙ୍କ ଅନ୍ତିମ ସଂସ୍କାର କରାଯାଉଥିବା ଏହି ଶ୍ମଶାନ ଆଜି ସ୍ତବ୍ଧ ହୋଇପଡ଼ିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ତ୍ରିପୁରାର ବିଶାଳଗଞ୍ଜ ଜିଲ୍ଲାରେ, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ପ୍ରେମିକା ରୂପା ଏବଂ ପ୍ରେମିକ ମୋହନ ମଧ୍ୟରେ ରହିଥିଲା ନିବିଡ଼ ପ୍ରେମ ସମ୍ପର୍କ, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିଲେ ନାହିଁ। ରୂପାଙ୍କୁ ଅନେକ ସମୟ ମାରଧର ମଧ୍ୟ କରୁଥିଲେ, ଯାହାର ଅଭିଯୋଗ କରିଛି ପ୍ରେମିକ ଜଣକ। ଦୁହେଁ ଦୁହିଁଙ୍କୁ କେବେ ନ ଛାଡ଼ିବା ପାଇଁ ଶପଥ ମଧ୍ୟ ନେଇଥିଲେ। ରୂପା ଯେତେବେଳେ ମୋହନକୁ ପାଇବାର ସବୁ ବାଟ ବନ୍ଦ ହୋଇଯାଇଛି ବୋଲି ଦେଖିଲା, ସେତେବେଳେ ଆପଣାଇଲା ଶେଷ ନିଷ୍ପତ୍ତି, ଯେଉଁଥିପାଇଁ ଆଜି ମୋହନକୁ ଏକା କରି ଛାଡ଼ି ଚାଲିଯାଇଛି ରୂପା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।